ଅଙ୍ଗନବାଡ଼ି କର୍ମୀମାନେ କାହିଁକି ପାଉନାହାନ୍ତି ସମସ୍ତ ସୁବିଧା ବା ସମ୍ପୂର୍ଣ୍ଣ ସୁବିଧା? ଅଙ୍ଗନବାଡ଼ି କର୍ମୀମାନେ କ'ଣ ପାଇଁ ପାଉନାହାନ୍ତି, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଆପଣମାନେ ଯଦି ଜାଣନ୍ତି, ତାହେଲେ ହେଇଯିବେ ଆଶ୍ଚର୍ଯ୍ୟ। ରାଜ୍ୟରେ ଉଠିଲାଣି ବଡ଼ ପ୍ରଶ୍ନ ଏହାକୁ ନେଇକି। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଦେଖିବା, ଆପଣଙ୍କ ମଧ୍ୟ ଭାବିବେ, ଯେଉଁମାନେ ଗାଁ ଗାଁ ଆଉ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି, ସେମାନେ ନିଜର ଜୀବନ କାହିଁକି ଏତେ ସଂଘର୍ଷ କରୁଛନ୍ତି? ଅଙ୍ଗନବାଡ଼ି କର୍ମୀମାନେ ଆଜି ମଧ୍ୟ କାହିଁକି ସମ୍ପୂର୍ଣ୍ଣ ସୁବିଧା ପାଉନାହାନ୍ତି? କାହିଁକି ଭତ୍ତା କମ୍? କାହିଁକି ସ୍ଥାୟୀ ଚାକିରି ନାହିଁ? କାହିଁକି ଅଧିକ କାମ ହେଲେ ମଧ୍ୟ ଅଳ୍ପ ପଇସା? ସତ୍ୟ ଜାଣିଲେ ଆପଣ ମଧ୍ୟ ଚିନ୍ତା କରିବେ ମଧ୍ୟ ଏହା, ଯଦି ଆପଣମାନେ ସତ୍ୟ ଜାଣୁଛନ୍ତି। ଯଦି ଏ ଚ୍ୟାନେଲଟିକୁ ନୂଆ କରିକି ଆସିଛନ୍ତି, ପାଖରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଅନ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ସମସ୍ତ ବିବରଣୀ ଏବଂ ସମସ୍ତ ଡିଟେଲ୍ସ ଜାଣିବା। ଅଙ୍ଗନବାଡ଼ି କର୍ମୀ କ'ଣ କରନ୍ତି? ଅଙ୍ଗନବାଡ଼ି କର୍ମୀମାନେ କ'ଣ କରନ୍ତି? ଚାଲନ୍ତୁ ସର୍ବପ୍ରଥମେ ଆଖି ପକାଇ ନେବା ଏବଂ ଜାଣିନେବା। ବନ୍ଧୁଗଣ, ଅନେକ ଲୋକ ଭାବନ୍ତି ଏମାନେ କେବଳ କେନ୍ଦ୍ର ଖୋଲିଛନ୍ତି। ଅନେକ ଲୋକ କହୁଛନ୍ତି, ଏମାନେ କେବଳ କେନ୍ଦ୍ର ଖୋଲୁଛନ୍ତି, ଆଉ କ'ଣ କାମ ରହିଛି ଏମାନଙ୍କର ଯେ ଏତେ ଟଙ୍କା ତାଙ୍କମାନଙ୍କର ବୃଦ୍ଧି କରାଯିବ? ତାହା ସହିତ କିନ୍ତୁ ସତ୍ୟ ହେଉଛି, ଛୋଟ ପିଲାଙ୍କର ପୋଷଣ ଯାଞ୍ଚ, ଟୀକାକରଣ, ଗର୍ଭବତୀ ମହିଳାଙ୍କର ତଥ୍ୟ ସଂଗ୍ରହ ଏବଂ ସରକାରଙ୍କର ପହଞ୍ଚିଥିବା କ'ଣ ଯୋଜନା ଏବଂ ଡାଟା କଲେକ୍ସନ୍, ଏହା ସବୁ ତାଙ୍କମାନଙ୍କର କାର୍ଯ୍ୟ ରହିଥାଏ। ଏହା କୌଣସି ସାଧାରଣ କାମ ନୁହେଁ। ଏହା 24/7 ଦାୟିତ୍ୱ ରହିଥାଏ। 24 ଘଣ୍ଟା ତାଙ୍କମାନଙ୍କ ପାଇଁ ଦାୟିତ୍ୱ ରହିଥାଏ। ଏଇସବୁ କାର୍ଯ୍ୟ ଯେଉଁଗୁଡ଼ାକ କହିବି ତାଙ୍କମାନଙ୍କ ପାଇଁ। ତାହେଲେ ସତ୍ୟ କ'ଣ? ସେମାନେ ସୁବିଧା କାହିଁକି ପାଉନାହାନ୍ତି? ସତ୍ୟ କ'ଣ ରହିଛି ଯେଉଁଥିପାଇଁ ସେମାନେ ସୁବିଧା ପାଉନାହାନ୍ତି? ଚାଲନ୍ତୁ, ଏଇଟା ରହୁଛି ମୁଖ୍ୟ ବା ଏଇ ଟପିକ୍ର ମୁଖ୍ୟ। ଚାଲନ୍ତୁ ଏହାକୁ ଜାଣିବା ଭଲ ଭାବରେ। ବନ୍ଧୁଗଣ, ଏଠି ମୁଖ୍ୟ ପ୍ରଶ୍ନ ଆସେ, କାହିଁକି ଏତେ କାମ ହେଲେ ମଧ୍ୟ ସୁବିଧା କମ୍? କାହିଁକି ଏତେ କାମ କରିଲେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ସୁବିଧା କମ୍ ପାଆନ୍ତି? କିଛି ମୁଖ୍ୟ କାରଣ ଅଛି। ସେ ମୁଖ୍ୟ କାରଣ ଭିତରୁ ସର୍ବପ୍ରଥମ କାରଣଟି ରହିଛି, ଚାକିରି ପରମାନେଣ୍ଟ ନୁହେଁ। ଚାଲନ୍ତୁ ଜାଣିବା ଗୋଟେ ଗୋଟେ କରିକି ସମସ୍ତ କାରଣ। ଚାକିରି ପରମାନେଣ୍ଟ ନୁହେଁ। ଅନେକ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ଯେଉଁମାନେ କ'ଣ କଣ୍ଟ୍ରୋଲ ବେସିସ୍ରେ କାମ କରୁଛନ୍ତି। ଅନେକ କର୍ମୀମାନେ ଯେଉଁମାନେ ରହିଛନ୍ତି, କଣ୍ଟ୍ରୋଲ ବେସିସ୍ରେ ମଧ୍ୟ କାମ କରୁଛନ୍ତି। ତା ସହିତ ତେଣୁ ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀ ଭଳି ସୁବିଧା ମିଳେ ନାହିଁ ମଧ୍ୟ ତାଙ୍କମାନଙ୍କୁ। ସମ୍ପୂର୍ଣ୍ଣ କର୍ମଚାରୀ ଯେଉଁମାନେ ସୁବିଧା ପାଆନ୍ତି, ଯେମିତି ଆପଣମାନେ ସରକାରୀ କର୍ମଚାରୀ ଯେଉଁମାନେ ସୁବିଧା ପାଉଛନ୍ତି, ସେମାନଙ୍କ ଭଳିଆ ତାଙ୍କମାନଙ୍କୁ ସୁବିଧା ମିଳେ ନାହିଁ ବୋଲି ଯାହା କୁହାଯାଉଛି। ତା ସହିତ ଦ୍ୱିତୀୟ ନମ୍ବରରେ ରହିଛି କ'ଣ? ଭତ୍ତା ଓ ଦରମା ଅସମତା। ଭତ୍ତା ଓ ଦରମା ଯେଉଁ ରହିଛି, ଅସମତା ରହିଛି। କ'ଣ ରହିଛି? ସେମାନେ କହୁଛନ୍ତି କାମ ଅଧିକ, ଦାୟିତ୍ୱ ବହୁତ, କିନ୍ତୁ ଦରମା କମ୍। କାମ ଅଧିକ ରହିଛି, ଦାୟିତ୍ୱ ବହୁତ ରହିଛି, କିନ୍ତୁ ଦରମା କମ୍ ରହିଛି, ସେମାନଙ୍କ ମତରେ ସେମାନେ କହିବା ପାଇଁ ଲାଗିଛନ୍ତି। ତା ସହିତ ଏହା ଅସମତା ଦୀର୍ଘ ସମୟ ଧରି ଚାଲି ଆସୁଛି। ଏହି ଅସମତାଟି ବହୁତ ଦୀର୍ଘ ସମୟ ଧରିକି ଚାଲି ଆସିଛି, ଯାହାଫଳରେ ସେମାନେ ବହୁତ କଷ୍ଟ ମଧ୍ୟ ପାଇ ଆସିଲେଣି। କେଉଁମାନେ? ଅଙ୍ଗନବାଡ଼ି କର୍ମୀମାନେ। ଆଉ ବହୁତ ଦୁଃଖ ମଧ୍ୟ ପାଇ ଆସିଲେଣି। ତା ସହିତ ତୃତୀୟ ନମ୍ବର ଯେଉଁ ରହିଛି, ଚାଲନ୍ତୁ ଜାଣିନେବା, ଅଧିକ କାମର ଚାପ। ଅଧିକ କାମର ଚାପ। ଆଜିର ଅଙ୍ଗନବାଡ଼ି କର୍ମୀ କେବଳ କେନ୍ଦ୍ର ଚଳାଉନାହାନ୍ତି। କେବଳ କେନ୍ଦ୍ର ଚଳାଇବା ତାଙ୍କ ଦାୟିତ୍ୱ ନୁହେଁ, ତାହା ସହିତ ତାଙ୍କମାନଙ୍କର survey, digital reporting, Aadhaar update, scheme verification ମଧ୍ୟ ତାଙ୍କମାନଙ୍କର କାମ ରହିଛି। ତାହା ସହିତ କାମ ବଢ଼ୁଛି, କିନ୍ତୁ ସୁବିଧାରେ ସେହିଠାରେ ଅଛି। ସୁବିଧା କିନ୍ତୁ ତାଙ୍କମାନଙ୍କ ପାଇଁ ସେଇଠାରେ ରହିଯାଇଛି, କିନ୍ତୁ କାମ ବଢ଼ିବାରେ ଲାଗିଛି। କାମ ପୁରା ଛାଡ଼ିଲା ବେଳକୁ ସରକାରଙ୍କ ଦ୍ୱାରା ନୂତନ ନୂତନ କାର୍ଯ୍ୟ ଆସିକି ପହଞ୍ଚି ଯାଉଛି, କିନ୍ତୁ ତାଙ୍କୁ ଭୁଲି ଯାଉଛନ୍ତି ଯେ ତାଙ୍କମାନଙ୍କର କ'ଣ ସବୁ କଷ୍ଟ ପାଉଛନ୍ତି ସେମାନେ। 24ରୁ 24 ଘଣ୍ଟା କାମ କରିଲା ପରେ ମଧ୍ୟ ସେମାନେ କଷ୍ଟ ପାଉଛନ୍ତି, କିନ୍ତୁ ତାଙ୍କମାନଙ୍କର କାର୍ଯ୍ୟ ଠିକ୍ ଭାବରେ ନିୟନ୍ତ୍ରଣ କରାଯାଉନାହିଁ। କେଉଁ ଗୋଟେ ସ୍ଥାୟୀ ନିଯୁକ୍ତି ଦିଆଯାଉନି, କେଉଁ ଦରମା ମଧ୍ୟ ବୃଦ୍ଧି କରାଯାଉନି। ସ୍ଥାୟୀ ନିଯୁକ୍ତି ନଦେଲେ ମଧ୍ୟ ମାନଙ୍କର ଦରମା ଯଦି ବୃଦ୍ଧି କରାଯାଆନ୍ତା, ସିଏ ଆହୁରି ମଧ୍ୟ କାର୍ଯ୍ୟ କରନ୍ତେ, ଗ୍ରାମ ଆହୁରି ଉନ୍ନତି ହୋଇଯାଆନ୍ତା ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା। ସେୟା ମଧ୍ୟ ହେଉନି। ଗ୍ରାମ ସ୍ତରର ସମସ୍ୟା, ଚତୁର୍ଥ ନମ୍ବର ପଏଣ୍ଟ। ଗ୍ରାମର ଅଞ୍ଚଳରେ, ଗାଁର ଅଞ୍ଚଳରେ ରାସ୍ତା ସମସ୍ୟା, ସଠିକ୍ ଇନ୍ସପେକ୍ଟର ନାହିଁ, ତା ସହିତ ସୁରକ୍ଷା ଚିନ୍ତା, ଏହା ସବୁ ରହିଛି ବଡ଼ ସମସ୍ୟା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, ଗ୍ରାମର ସମସ୍ୟା ଯେଉଁ ରହିଛି। ତା ସହିତ କରୋନା ସମୟରେ ଏହା ଯାହା ହୋଇଥିଲା, କରୋନା ସମୟରେ ଯାହା ହୋଇଥିଲା, ଅଙ୍ଗନବାଡ଼ି କର୍ମୀମାନେ କ'ଣ କରିଥିଲେ, ଚାଲନ୍ତୁ ଜାଣିନେବା। ବନ୍ଧୁଗଣ, କରୋନା ସମୟରେ ଯେତେବେଳେ ସମସ୍ତେ ଘରେ ଥିଲେ, ଅଙ୍ଗନବାଡ଼ି କର୍ମୀମାନେ ଘରେ ଘରେ ଯାଇ କାମ କରୁଥିଲେ। ଘରେ ଘରେ ଯାଇକି କାମ କରୁଥିଲେ। ଯେତେବେଳେ ସମସ୍ତେ ଘର ଭିତରେ କବାଟ କଣ୍ଟା ଦେଇକି ବସୁଥିଲେ, ମାସ୍କ ମୁହଁରେ ବାନ୍ଧିକି ବସୁଥିଲେ, ସେହି ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଘରେ ଘରେ ଯାଇକି କାମ କରୁଥିଲେ। ତାହା ସହ ସଚେତନତା କରୁଥିଲେ, ତା ସହିତ ସହାୟତା ପହଞ୍ଚାଉଥିଲେ ମଧ୍ୟ। କିନ୍ତୁ ପରେ ସେ ଅନୁପାତରେ ସୁବିଧା ବଢ଼ିଲା କି?
ସେ ଅନୁପାତରେ ସୁବିଧା ବଢ଼ିଲା କି? ଏତେ ବଡ଼ ମହାମାରୀକୁ ଆମେମାନେ ସମ୍ମୁଖୀନ କଲେ, ତା ସହିତ ଅଙ୍ଗନବାଡ଼ି କର୍ମୀମାନେ ଏତେ ସାହାଯ୍ୟ ଆମମାନଙ୍କୁ ଜଣାଇଲେ, ଏତେ ସାହାଯ୍ୟ ଆମମାନଙ୍କର କରିଛନ୍ତି, କରୋନା ସମୟରେ ଗ୍ରାମରେ ବୁଲି ବୁଲିକି ସଚେତନତା ଜଣାଇଛନ୍ତି, ମାସ୍କ ମଧ୍ୟ ବାଣ୍ଟିଛନ୍ତି, ବହୁତ ସାରା କାର୍ଯ୍ୟ କରିଛନ୍ତି। ସେଇ ଦୃଷ୍ଟିରୁ ଏପର୍ଯ୍ୟନ୍ତ ତାଙ୍କମାନଙ୍କର ଦରମା ବୃଦ୍ଧି ବା ତାଙ୍କମାନଙ୍କର କ'ଣ ସୁବିଧା ବଢ଼ିଲା କି? ନା, ଏପର୍ଯ୍ୟନ୍ତ ବି ବଢ଼ିଲା ନାହିଁ। ସବୁଠାରୁ ବଡ଼ ସତ୍ୟ କ'ଣ ରହିଛି? ସେମାନଙ୍କର ଗ୍ରାମ ସ୍ତରରେ ବ୍ୟାକବୋନ୍ ବୋଲି କୁହାଯାଏ। ସବୁଠାରୁ ବଡ଼ ସତ୍ୟ ଏହା। ସରକାରୀ ଯୋଜନାର ମୁଖ୍ୟ ଲିଙ୍କ ତାଙ୍କମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ଏହା ହେଉଛି ମୁଖ୍ୟ ସତ୍ୟ ବା ସବୁଠାରୁ ବଡ଼ ସତ୍ୟ। ତାହା ସହିତ ରିକ୍ୱାରମେଣ୍ଟ କମ୍ ତାଙ୍କମାନଙ୍କ ପାଇଁ, ପେ ସ୍କେଲ୍ କମ୍, ତା ସହିତ ଜବ୍ ସିକ୍ୟୁରିଟି ନାହିଁ। ଏଇ ଯେଉଁ କଥା ମୁଁ କହିଛି, ନିହାତି ସତ୍ୟ କି ମିଛ ଆପଣମାନେ ନିଜେ କମେଣ୍ଟ ମାଧ୍ୟମରେ, ଅଙ୍ଗନବାଡ଼ି କର୍ମୀ ଯଦି ହୋଇଛନ୍ତି, ନିହାତି ଜଣାନ୍ତୁ। ତା ସହିତ ସୋସିଆଲ ମିଡ଼ିଆରେ କ'ଣ ଚର୍ଚ୍ଚା ହେଉଛି, ଚାଲନ୍ତୁ ଜାଣିନେବା ବା ଆଜି ମୁଖ୍ୟତଃ ଜାଣିନେବା ନିହାତି ଆବଶ୍ୟକ। ସୋସିଆଲ ମିଡ଼ିଆରେ କ'ଣ ଚର୍ଚ୍ଚା ଚାଲିଛି ଆଜିକାଲି? ଫେସବୁକ୍ ପ୍ଲସ୍ ୟୁଟ୍ୟୁବରେ ଭାଇରାଲ ହେବାରେ ଲାଗିଛି କ'ଣ? ଅଙ୍ଗନବାଡ଼ି କର୍ମୀଙ୍କର ଦାବି କେବେ ପୂରଣ ହେବ? ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି କେବେ ପୂରଣ ହେବ? ସରକାର କାହିଁକି ଧ୍ୟାନ ଦେଉନାହାନ୍ତି ଅଙ୍ଗନବାଡ଼ି କର୍ମୀମାନଙ୍କୁ? ଏହା ଫେସବୁକ୍ ଏବଂ ୟୁଟ୍ୟୁବରେ ଲାଗିଛି କ'ଣ ଭାଇରାଲ ହେବାରେ ଲାଗିଛି। ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। କ'ଣ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ? ବଜେଟ୍ ଇସ୍ୟୁ ହୋଇପାରେ, ତା ସହିତ ପଲିସି ସିଚୁଏସନ୍ ଆସିପାରେ, ତା ସହିତ ୱାର୍କ ଫୋର୍ସ ମ୍ୟାନେଜମେଣ୍ଟ ମଧ୍ୟ ଆସିପାରେ ସରକାରଙ୍କ ପାଇଁ। ଏହା ସବୁ କାରଣରୁ ନିଷ୍ପତ୍ତି ଧୀରେ ହୋଇପାରେ ମଧ୍ୟ। ତା ସହିତ ଆଗକୁ କ'ଣ ହେବ, ଚାଲନ୍ତୁ ଜାଣିନେବା। ଆଗକୁ କ'ଣ ହେବ ଆମେ ତ ଜାଣିନାହାନ୍ତି, ଯାହା ଆମେମାନେ ଅନୁମାନ କରୁଛନ୍ତି ବିଶେଷଜ୍ଞଙ୍କ ମତରେ। ଚାଲନ୍ତୁ ଜାଣିନେବା। ଯଦି ନୂଆ ନୀତି ଆସେ, ଯଦି ସାଲେରୀ ରିଜର୍ଭେସନ୍ ହୁଏ, ଯଦି ପରମାନେଣ୍ଟ ଷ୍ଟାଟସ୍ ମିଳେ, ତେବେ ସମ୍ପୂର୍ଣ୍ଣ ସିଷ୍ଟମ୍ ବଦଳି ପାରିବ ବୋଲି ଅଙ୍ଗନବାଡ଼ି କର୍ମୀମାନେ କହିବା ପାଇଁ ଲାଗିଛନ୍ତି। ଯଦି ଏଇସବୁ ତାଙ୍କ ସୁବିଧା ମିଳେ, ଯଦି ନୂଆ ନୀତି ଆସେ, ଯଦି ସାଲେରୀ ରିଭଲ୍ୟୁସନ୍ ହୁଏ, ଯଦି ପରମାନେଣ୍ଟ ଷ୍ଟାଟସ୍ ମିଳେ, ତାହେଲେ ସମସ୍ତ ସିଷ୍ଟମ୍ ବଦଳିପାରେ ବୋଲି ସେମାନେ କହିବା ପାଇଁ ଲାଗିଛନ୍ତି। ତେବେ ବନ୍ଧୁଗଣ, ଅଙ୍ଗନବାଡ଼ି କର୍ମୀଙ୍କର ଆଜି ମଧ୍ୟ ଏତେ କାମ କରି ମଧ୍ୟ କାହିଁକି ସମ୍ପୂର୍ଣ୍ଣ ସୁବିଧା ପାଉନାହାନ୍ତି? ଏହା ଏକ ବଡ଼ ପ୍ରଶ୍ନ ରହିଛି। ଆପଣଙ୍କ ମତରେ ସରକାରଙ୍କର କ'ଣ କରିବା ଉଚିତ, କମେଣ୍ଟରେ ନିହାତି ଜଣାନ୍ତୁ। ସରକାର କ'ଣ କରିପାରିବେ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ, ନିହାତି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନଙ୍କର ଯେତେକ ସାରା ଡିଟେଲ୍ସ ରହିଥିଲା, କାହିଁକି ସମ୍ପୂର୍ଣ୍ଣ ତାଙ୍କମାନଙ୍କୁ କ'ଣ ସୁବିଧା ମିଳୁନି, କାହିଁକି ତାଙ୍କମାନଙ୍କୁ ଏତେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ଯେତିକ ସାରା ଅପଡ଼େଟ୍ ଆସିଥିଲା ମୁଁ ଆପଣମାନଙ୍କୁ ଜଣାଇ ଦେଇଛି ଏ ଭିଡ଼ିଓ ମାଧ୍ୟମରେ। ଯଦି ଭଲରେ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏହି ଟାଇପ୍ର କଣ୍ଟେଣ୍ଟ ଆସିକି ପହଞ୍ଚିବ, ଯାହାଫଳରେ ଆପଣମାନେ ସମସ୍ତ ଡିଟେଲ୍ସ ପାଇପାରିବେ। ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ଦେଶ ବିଦେଶର ସମସ୍ତ ଖବର ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯଦି ବେଲ୍ ନୋଟିଫିକେସନଟିକୁ ଅନ୍ କରିକି ରଖିଥିବେ, ସର୍ବପ୍ରଥମେ ଅପଡ଼େଟ୍ଟିକୁ ଆପଣମାନେ ଜାଣିକି ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିକି ଜଣାଇ ପାରିବେ କି ଏହି ଅପଡ଼େଟ୍ ଆସିକି ପହଞ୍ଚିଛି ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବା ଏହିସବୁ ଅସୁବିଧାର ସମ୍ମୁଖୀନ ଆମେମାନେ ହେଉଛନ୍ତି, ଯାହା ଅପଡ଼େଟ୍ ଜଣାଯାଉଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ରେ ଏବଂ ନୂଆ ଭିଡ଼ିଓରେ। ସେଟା ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।